ଯେଉଁ ଏଇ ଯେଉଁ ଘଟଣାକୁ ନେଇକି କ'ଣ ନିର୍ଯାସ ବାହାରିବ, ଏ ନେଇକି ଆଲୋଚନା ଜାରି ରହିଛି ଏବଂ ସ୍ଥାନୀୟ ବାସିନ୍ଦା, ତାଙ୍କର ପରିବାର ଲୋକେ ସମସ୍ତେ ଉପସ୍ଥିତ ରହିଛନ୍ତି। ଏ ଯେଉଁ ଆପଣ ଯେଉଁ ଦେଖୁଛନ୍ତି ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ରେ, ଏଇ କିଛି କିଛି ମୁହୂର୍ତ୍ତ କହିପାରିବା ଏବେ ଏଇ ଆଲୋଚନା ଚାଲିଛି ଏବଂ ପୋଲିସ ମଧ୍ୟ ଯେଉଁ ପରିବାର ରହିଲେ ଏବଂ ସ୍ଥାନୀୟ ଲୋକ ଯେଉଁମାନେ ରହିଲେ ସମସ୍ତଙ୍କୁ ବୁଝାସୁଝା କରିବା ପାଇଁ ପ୍ରୟାସ ଜାରି ରଖିଛି। ଯେହେତୁ ଏଇ ଘଟଣାରେ ଯେହେତୁ 3 ଜଣ ବ୍ୟକ୍ତିଙ୍କୁ 307 ଦଫାରେ କୋର୍ଟ ଫରୱାର୍ଡ଼ କରିସାରିଛି ପୋଲିସ, ତେଣୁକରି ପୋଲିସ ପକ୍ଷରୁ ବୁଝାସୁଝା କରାଯାଉଛି।
ଏଇଟା ଥିଲା କି ଭାଇ ଆମର ଯେଉଁ ସବୁ ପ୍ରୋସେସିଂ ଯେମିତି ସବୁ ଡକୁମେଣ୍ଟସ୍ ଗୁଡ଼ା ଆଡ଼େ ସାଡ଼େ ହେଇଥିଲା, ସବୁ କିଛି ହେଇଥିଲା, ସେଇଗୁଡ଼ାକୁ ଆଉ ଥରେ ରି ଇଏ କରାଯାଉ କହିକିନା, ଆଉ ଥରେ ରିଷ୍ଟେଟମେଣ୍ଟ ଦେଇକିନା ସବୁ ଜିନିଷ ଫାଷ୍ଟ ଏକା ସବୁ ଜିନିଷ ହଉ କହିକିନା। ତ ସେଇଟା ସାର୍ ଆସିଥିଲେ, ସାର୍ କହିଲେ କି ଠିକ୍ ଅଛି, ସେମିତି ଟାଇପ୍ର କରାହେବ। ସେ ସ୍ପେଶାଲି ସେ ଭାଇମାନଙ୍କୁ, ନିହାର ଭାଇମାନେ ମାନେ ଇଏ କରିସାରିଲା ପରେ ସେମାନେ କହିଲେ କି ହଉ ଠିକ୍ ଅଛି, ଆମେ ଇଏ କରିବା। ସେମାନେ ନିଜେ ସେଥିରେ ଇନଭଲ୍ଭ ଥିବ ସେମିତି। ଆଉ
ଆପଣଙ୍କ ନାଁ କ'ଣ, ବାପା କ'ଣ?
ମୋ ନାଁ ହେଉଛି ବିକ୍ରମ ମଲ୍ଲିକ, ମୋ ବାପାଙ୍କ ନାଁ ମୁନ୍ନା ମଲ୍ଲିକ। ଆଉ ସେ ଗୋଟେ କାମ କରୁଥିଲେ, ଏମିତି ସିଭିଲ୍ କାମ କରୁଥିଲେ।
କ'ଣ ହେଇଥିଲା ଘଟଣା?
ଘଟଣା ଏଇଟା ହେଇଥିଲା କି ଆମର ସେକ୍ଟର 20ରେ ଗୋଟେ ପ୍ରୋଜେକ୍ଟ ଆସିଥିଲା, ପାର୍କର ପ୍ରୋଜେକ୍ଟ ଆସିଥିଲା। ହେଲେ ସବୁ ଘର ଭଙ୍ଗା ହେଉଛି, ତ ମୋ ବାପା ଟିକେ କହିଲେ କି ଆଉ କ'ଣ ପାଇଁ ତୁମେ ଘର ଫର ଭାଙ୍ଗୁଛ, ପାର୍କ ହେଇକିନା କ'ଣ ହେବ, ଏମିତି ସେମିତି। ସେଇ ମ୍ୟାଟର୍କୁ ନେଇକିନା ଟିକେ ଝଗଡ଼ାଝାଟି ହେଲା। ସେମାନେ ତିନି ଚାରି ଜଣ ମିଶିକିନା ମାରିକିନା ଘର ପାଖରେ ପକାଇ ଦେଇଥିଲେ। ଆଜି ପୁଲିସ ସାଙ୍ଗେ କଥା ହେଲା ଏଇଆ କି ସେମାନେ ତାଙ୍କର ଆଉଥରେ ସବୁ ଆଉଥରେ ସବୁ କରିବେ, ସବୁ ଜିନିଷ କରିବେ, ତାଙ୍କର ଯେତିକି ସୁବିଧା ହେବ ଗଭର୍ଣ୍ଣମେଣ୍ଟ ଆଡ଼ୁ ସେମାନେ ଦେବେ।
ପ୍ରତିଶ୍ରୁତି ହେଲା, ସେମାନେ ଚାହୁଁଥିଲେ ଯେ ସେଇଟା ଭଲ ଭାବରେ ତଦନ୍ତ ହେଉ ବୋଲି, କିନ୍ତୁ ପୋଲିସ ମଧ୍ୟ ଭଲ ଭାବରେ ତଦନ୍ତ କରିଛି। ଏ କେସ୍ଟା କଲା ପରେ ପୋଲିସ ତିନି ଜଣ ଆକ୍ୟୁଜ୍କୁ, ଜିତେନ୍ଦ୍ର ତନ୍ତି, ଅଜୟ ମଲ୍ଲିକ ଏବଂ ମାନସ ରଞ୍ଜନ ନାୟକକୁ ଆରେଷ୍ଟ କରି ଫରୱାର୍ଡ଼ କରିଛି। ଆରେଷ୍ଟ କରି ଫରୱାର୍ଡ଼ କଲା ପରେ ପୋଲିସ ମଧ୍ୟ ଯାଇଥିଲା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ନେଇକରି ଆଇଜିଏଚ୍ରେ ତାର ଡାଇଂ ଡିକ୍ଲାରେସନ୍ ମଧ୍ୟ କରିଛି। ତାପରେ ସିଏ ଗଲେ କଟକକୁ, କଟକରେ ସିଏ ଏକ୍ସପାୟାର୍ଡ଼ କରିଗଲା। ଏକ୍ସପାୟାର୍ଡ଼ କରିସାରିଲା ପରେ ସେମାନଙ୍କର ଗୋଟେ ଧାରଣା ଥିଲା ଯେ ପୋଲିସ ଠିକ୍ ଭାବରେ ତଦନ୍ତ କରୁନାହିଁ, ତେଣୁ ସେମାନେ ପଳେଇ ଆସିଥିଲେ ଥାନାକୁ। ଥାନାରେ ତାଙ୍କୁ ବୁଝେଇ ଦିଆହେଲା ଯେ ପୋଲିସ ଠିକ୍ ଭାବରେ ତଦନ୍ତ କରୁଛି ଏବଂ ସେମାନେ କମ୍ପନସେସନ୍, ଗରିବ ଲୋକଟାକୁ କମ୍ପନସେସନ୍ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ଆମେ ସରକାରୀ ଭାବରେ ଯେଉଁଟା ସାହାଯ୍ୟ କରି ହେବ ସେଇଟା ଆମର ସରକାରୀ ଭାବରେ ସାହାଯ୍ୟ କରିବ ବୋଲି ତାଙ୍କୁ କୁହାହେଲା। ତଦନ୍ତ ଠିକ୍ ଭାବରେ ଚାଲିବ, କୌଣସି ଲାକୁନା ରହିବ ନାହିଁ। ହଁ, ବର୍ତ୍ତମାନ ତାଙ୍କୁ ଦଫା ଲାଗିଥିଲା 341, 323, 325, 307, 506 ଲାଗିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ତାର ଡେଥ୍ ହେଇଗଲା, ସେଇଟା ବର୍ତ୍ତମାନ ଟର୍ନ କରିଯିବ 302କୁ। ପୋଷ୍ଟମର୍ଟମ୍ ହେଲା ପରେ, PM report ଆସିଲା ପରେ ତାକୁ କନସିଡର କରାହେବ।